ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ହେଉଛି କର୍କଟ ରାଶି। କର୍କଟ ରାଶି ଲୋକମାନଙ୍କର ଏଇ ଜୁନ୍ ମାସଟି କେମିତି କଟିବ ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି କର୍କଟ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। କର୍କଟ ରାଶି ପ୍ରଥମେ ଦେଖିବା କି ଏମାନଙ୍କର ସାଧାରଣ ଜୀବନ କେମିତି ରହିବ। ବୃତ୍ତି ସାମ୍ନାରେ ଆପଣ ଆରମ୍ଭରେ ଭଲ ଭାବରେ ଏକାଗ୍ର ହେବାରେ ସକ୍ଷମ ହେବେ ଏବଂ ଆପଣଙ୍କର କାର୍ଯ୍ୟ ପିତା, ବଡ଼ ଭାଇ ଭଉଣୀମାନଙ୍କର କିମ୍ବା ବନ୍ଧୁମାନଙ୍କଠାରୁ ଭଲ ସମର୍ଥନ ଆପଣ ପାଇବେ। ସେମାନଙ୍କଠାରୁ ଆର୍ଥିକ ଲାଭ ମଧ୍ୟ ଆଶା କରାଯାଇପାରିବ। ଚାକିରି କରୁଥିବା ଲୋକମାନେ ବର୍ତ୍ତମାନ ଉନ୍ନତ ପ୍ରଦର୍ଶନ କରିବାକୁ ସକ୍ଷମ ହେବେ। ତଥାପି ଯନ୍ତ୍ରପାତି, ଯାନବାହନ, ରିଅଲ ଇଷ୍ଟେଟ୍ ଇତ୍ୟାଦି ସହିତ ଜଡ଼ିତ ଲୋକଙ୍କ କାର୍ଯ୍ୟ ଦ୍ୱିତୀୟ ସପ୍ତାହରୁ ମନ୍ଥର ହୋଇପାରେ। ଛାତ୍ରମାନେ କେବଳ ଅଭ୍ୟାସ ଅପେକ୍ଷା ଅନ୍ୟ କାର୍ଯ୍ୟକଳାପରେ ଅଧିକ ଆଗ୍ରହୀ ହେବେ। ତେଣୁ ମନେ ରଖନ୍ତୁ, ଶେଷଟି ଶିକ୍ଷା କ୍ଷେତ୍ରରେ ଏକ ନୂତନ ଶୈଳୀ ଗ୍ରହଣ କରିବାର ସମ୍ଭାବନା ଅଛି। ଅର୍ଥନୈତିକ ସାମ୍ନାରେ ଅଧିକ ଚିନ୍ତା ଭଳି କିଛି ନାହିଁ, କାରଣ ଆପଣ ପାଇଥିବା ଅଧିକାଂଶ ଲାଭ ଦ୍ରୁତ ଏବଂ କମ୍ ପରିଶ୍ରମ ଦ୍ୱାରା ଆପଣ ହାସଲ କରିପାରିବେ। ଏବେ ଦେଖିବା କି ବ୍ୟବସାୟ ଏବଂ ବୃତ୍ତି ଜୀବନ କେମିତି ରହିବ। ଆପଣଙ୍କର କର୍ମରେ ସୂର୍ଯ୍ୟ ଏବଂ ବୁଧର ମିଶ୍ରଣ ହେତୁ ବୃତ୍ତିଗତ ପ୍ରଗତି ଭଲ ଭାବରେ ହେବ। ଆପଣ ହୁଏତ ଶୀଘ୍ର ଫଳାଫଳ ପାଇପାରିବେ ନାହିଁ, କିନ୍ତୁ ପରବର୍ତ୍ତୀ ସ୍ତରରେ ଆପଣ ଏହି ସଫଳତା ନିହାତି ହାସଲ କରିପାରିବେ ଏବଂ ଆପଣଙ୍କ ଜୀବନରେ ଖୁସି ଆସିବ। ଆମଦାନୀ ରପ୍ତାନୀ କାର୍ଯ୍ୟରେ ବହୁରାଷ୍ଟ୍ରୀୟ କମ୍ପାନୀର କାର୍ଯ୍ୟ ଭଲ ହେବ। ଅଂଶଗ୍ରହଣ କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ଆଗକୁ ବଢ଼ିବାକୁ ଅନୁଭବ କରିବେ। ଯୋଗାଯୋଗ, ବ୍ୟାଙ୍କିଂ, ଲେଖା, ମିଡ଼ିଆ ସମ୍ବନ୍ଧୀୟ କାର୍ଯ୍ୟ ଆରମ୍ଭରେ ବହୁତ ଅନୁକୂଳ ହେବ ଏବଂ ଏହି କ୍ଷେତ୍ରରେ ଟିକେ ଆପଣ ଧ୍ୟାନ ଦେଲେ ଆପଣଙ୍କ ଜୀବନ ବହୁତ ଖୁସିରେ କଟିବ। ଏବେ ଦେଖିବା କି ପ୍ରେମ ଜୀବନ କେମିତି ରହିବ। ଆପଣଙ୍କ ସପ୍ତାହ ସ୍ଥାନରେ ଶାନ୍ତି, ମଙ୍ଗଳ ଏବଂ ଗୁରୁଙ୍କ ମିଶ୍ରଣ ହେତୁ ବିବାହିତ ଜୀବନରେ ଅନେକ ସମୟରେ ଟେନସନ୍ ହୋଇପାରେ। ମିଟିଂ ପ୍ରୟାସ ବିଳମ୍ବ ହୋଇପାରେ। ପ୍ରଥମ ସପ୍ତାହରେ ଅତ୍ୟଧିକ ସ୍ୱଭାବ ଏବଂ ବାସ୍ତବରେ ଉଚ୍ଚତା ହେତୁ ଚାପ ସୃଷ୍ଟି ହୋଇପାରେ। ଯଦିଓ ପ୍ରେମୀମାନେ ପ୍ରିୟ ପାତ୍ରଙ୍କ ସହିତ ପ୍ରଭାବଶାଳୀ ଯୋଗାଯୋଗ କରିବାକୁ ସକ୍ଷମ ହେବେ। 15 ତାରିଖ ପରେ ଆପଣଙ୍କର ଜନସମ୍ପର୍କ ଉନ୍ନତି ହେବ। ମାସର ମଧ୍ୟଭାଗ ସାକ୍ଷାତ ପାଇଁ ସର୍ବୋତ୍ତମ ସମୟ ଅଟେ। ତେଣୁ ଏହି ସମୟରେ ଆପଣ ଦେଖା ସାକ୍ଷାତ କଲେ ଆପଣଙ୍କ ଜୀବନର ବହୁତ ଭଲ ରହିବ। ଏବେ ଦେଖିବା କି ଶିକ୍ଷା ଏବଂ ଜ୍ଞାନ ଜୀବନ କେମିତି ରହିବ। ଛାତ୍ର ଅଭ୍ୟାସ କେବଳ ଅଭ୍ୟାସ ଅପେକ୍ଷା ଅନ୍ୟ କାର୍ଯ୍ୟକଳାପରେ ଅତ୍ୟଧିକ ଧ୍ୟାନ ଦେବେ। ଅଭ୍ୟାସରେ ଆରମ୍ଭରେ ବାଧା ସୃଷ୍ଟି ହେବ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଉନ୍ନତି ହେବ। ସେମାନଙ୍କର ନୂତନ ଶିକ୍ଷା ପାଇଁ ଇଚ୍ଛା ରହିବ, ଯାହା ଶିକ୍ଷା ବୃଦ୍ଧି କରିବ। ଅଧ୍ୟୟନ ପାଇଁ ବିଦେଶ ଯିବାକୁ ଚାହୁଁଥିବା ଦେଶବାସୀଙ୍କ ପ୍ରତିବନ୍ଧକଗୁଡ଼ିକ ଅଳ୍ପ ବିଳମ୍ବରେ ମଧ୍ୟ ସମାଧାନ ହୋଇପାରିବ। ପ୍ରଥମ ସପ୍ତାହରେ ଉଚ୍ଚ ବ୍ୟାୟାମ ନିଷ୍ପତ୍ତି ନେବା ଠାରୁ ଦୂରେଇ ରୁହନ୍ତୁ। ପ୍ରତିଯୋଗୀ ଏବଂ ପ୍ରବେଶିକା ପରୀକ୍ଷା ସମ୍ବନ୍ଧୀୟ ବ୍ୟାୟାମ ମାଧ୍ୟମରେ ସୃଷ୍ଟି ହୋଇପାରେ। ଏବେ ଦେଖିବା କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ। ସ୍ୱାସ୍ଥ୍ୟ ମଧ୍ୟମ ହେବ, ବ୍ୟାକ୍ କ୍ୟାଚ୍ ହୋଇପାରେ। ମାସର ଦ୍ୱିତୀୟ ସପ୍ତାହ ପରେ ଦୁର୍ଘଟଣାଜନିତ ଆଘାତ ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁକରିକି ଆପଣ ଟିକେ ଗାଡ଼ି ଚଳାଇଲେ ଟିକେ ଦେଖି ଚାହିଁ ଗାଡ଼ି ଚଳାଇବେ। ଏହି ରୋଗର ଅଜ୍ଞାତ ସେମାନଙ୍କୁ ଉପଯୁକ୍ତ ଚିକିତ୍ସାର ପନ୍ଥୀ ହୋଇପାରନ୍ତି। ଯେଉଁମାନେ କ୍ରନିକ ରୋଗ କିମ୍ବା ହାଡ଼ର ଦୁର୍ବଳତା, ଫୁସଫୁସ ରୋଗ ସହିତ ଜଡ଼ିତ ସମସ୍ୟାରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଟିକେ ବର୍ତ୍ତମାନ ଭଲ ଭାବରେ ରହିବାକୁ ପଡ଼ିବ, ନହେଲେ ସେମାନଙ୍କ ପାଇଁ ସମସ୍ୟା ଆସିପାରେ। ଯଦି ଆପଣଙ୍କର ଯକ୍ଷ୍ମା ଏବଂ ଚର୍ମ ରୋଗ ଅଛି, ତେବେ ଔଷଧ ଖାଇବାରେ ଅବହେଳା କରନ୍ତୁ ନାହିଁ, ନହେଲେ ଆପଣଙ୍କର ମୃତ୍ୟୁ ହୋଇପାରେ। ତ ଏଇ ଥିଲା ଆଜିର ଭିଡ଼ିଓ କି କର୍କଟ ରାଶିମାନଙ୍କର ଜୀବନ କେମିତି ରହିବ ଏଇ ଜୁନ୍ ମାସରେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।